ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ହେଉଥିଲା। ଏହାକୁ ନେଇ ସମ୍ବଲପୁରରେ ଆଇନଜୀବୀଙ୍କ ଆନ୍ଦୋଳନ ମଧ୍ୟ ଉଗ୍ର ରୂପ ନେଇଥିଲା। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବନି ବୋଲି କହିବା ପରେ ପୁଣି ଥରେ ପଶ୍ଚିମ ଓଡ଼ିଶାରେ ଅସନ୍ତୋଷ ତେଜିଛି। ପଶ୍ଚିମ ଓଡ଼ିଶାରେ ସମ୍ବଲପୁର ଓ ବଲାଙ୍ଗୀର ଉଭୟ ସ୍ଥାନରେ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ହେଉଥିଲା। ସମୟ ଥିଲେ ଯେତେବେଳେ ବିଜେପି ନେତାମାନେ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ସହ ଜଡ଼ିତ ହୋଇଥିଲେ। ଏବେ ସରକାରକୁ ଆସିବା ପରେ ମତ ଭିନ୍ନ। ସୁପ୍ରିମକୋର୍ଟଙ୍କ ରାୟର ଆଳ ଦେଖାଇ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବ ନାହିଁ ବୋଲି କହୁଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ପୂର୍ବରୁ ବିଜେପିର କେନ୍ଦ୍ରୀୟ ନେତାମାନେ ପ୍ରଚାରରେ ଆସି ବିଜେପି ସରକାରକୁ ଆସିଲେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ହେବ ବୋଲି କହିଥିଲେ। ଏହାକୁ ନେଇ ଏବେ ପଶ୍ଚିମ ଓଡ଼ିଶାର ଆଇନଜୀବୀ, ବୁଦ୍ଧିଜୀବୀ, ବ୍ୟବସାୟୀ ଓ ଚାଷୀ ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିବା ସହ ପଶ୍ଚିମ ଓଡ଼ିଶାର ଭାବାବେଗ ସହ ବିଜେପି ଖେଳୁଛି ବୋଲି ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଦୁର୍ଭାଗ୍ୟଜନକ ବୋଲି ସେମାନେ କହିଛନ୍ତି। ବିଜେପିର ଏଭଳି ଦୋମୁହାଁ ନୀତି ବିରୋଧରେ ପଶ୍ଚିମ ଓଡ଼ିଶାରେ ପୁଣି ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦେଇଛନ୍ତି।
ଏବେ ମଧ୍ୟ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଯଥାର୍ଥତା ଅଛି ଏବଂ ଲୋକଙ୍କର ଦାବି ଅଛି। ଆପଣମାନେ ଚିନ୍ତା କରନ୍ତୁ, ପଦମପୁର ଉପଖଣ୍ଡ, କଳାହାଣ୍ଡି ଉପଖଣ୍ଡ, କୋରାପୁଟ ଉପଖଣ୍ଡରୁ ଯେଉଁ ବର୍ଡ଼ର ଲାଇନ୍ରୁ ଯେଉଁ ଲୋକମାନେ ଛୋଟ ଛୋଟ କାମ ନେଇକି ହାଇକୋର୍ଟ ଦୌଡ଼ି ଦୌଡ଼ି ତଳିତଳାନ୍ତ ହେଉଛନ୍ତି, ତାଙ୍କ ପାଖକୁ କ'ଣ ନ୍ୟାୟ ପହଞ୍ଚିବାର ତାଙ୍କର ଅଧିକାର ନାହିଁ? କେମିତି ସରକାର କହିଦେବେ ଯେ ହାଇକୋର୍ଟ ବେଞ୍ଚର ଦରକାର ନାହିଁ? ହାଇକୋର୍ଟ ବେଞ୍ଚର ଦରକାର ନିଶ୍ଚିତ ଭାବେ ଅଞ୍ଚଳରେ ଅଛି।
ବିଗତ ସରକାର, ଏଇ ସରକାର ବି କହିଥିଲେ ଯେ ସେମାନେ ଗୋଟେ କଂକ୍ରିଟ୍, ଗୋଟେ କମ୍ପୋଜିଟ୍ ପ୍ରପୋଜାଲ୍ ଗୋଟେ ସରକାରକୁ ଦେଲେ, କେନ୍ଦ୍ର ସରକାରକୁ, କେନ୍ଦ୍ର ସରକାର ତାର ଉପରେ ଆଇନ କରିପାରିବେ ଏବଂ ଆଇନ କରିଦେଇ ପାରିଲେ ସେଥିରେ ସୁପ୍ରିମକୋର୍ଟଙ୍କ କୌଣସି ବାରଣ ରହିବନି, କାହିଁକିନା ପାର୍ଲାମେଣ୍ଟର ସେ ରାଇଟ୍ ଅଛି, ସେ ଆଇନ କରିବ। ଗତ ସମୟରେ ଆମର ଯେଉଁ ସମ୍ବଲପୁର ପାର୍ଲାମେଣ୍ଟର ଯିଏ ଆମର ପ୍ରତିନିଧି ଅଛନ୍ତି କେନ୍ଦ୍ରମନ୍ତ୍ରୀ, ସିଏ ମଧ୍ୟ ଏହାର ଯଥାର୍ଥତାକୁ ସେ କହିସାରିଛନ୍। ତ ଏବେ ରାଜ୍ୟ ସରକାର ଯେହେତୁ ଦୁଇଟା ଡବଲ ଇଞ୍ଜିନ୍ ସରକାର କହୁଛନ୍, ରାଜ୍ୟ ସରକାର ଗୋଟେ କମ୍ପ୍ଲିଟ୍ ଗୋଟେ କମ୍ପୋଜିଟ୍ ପ୍ରପୋଜାଲ୍ ଦିଅନ୍ତୁ ଏବଂ ତାକୁ ନେଇକରି କେନ୍ଦ୍ର ସରକାର ଗୋଟେ ଆଇନ କରନ୍ତୁ, ତାହେଲେ ଏଇଟା ହେଇପାରିବ।
ନା, ମୋତେ ଆଜି ତ ମୁଖ୍ୟମନ୍ତ୍ରୀଙ୍କ statement, I am shocked actually. ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରୁ ମୁଁ ଏ ପ୍ରକାର ବକ୍ତବ୍ୟ ଆଶା କରୁନଥିଲି, କାରଣ ସେ ଏଭଳିଆ ଗୋଟେ ଇମୋସନାଲ୍ ପ୍ରସଙ୍ଗ, ଗୋଟେ ଅଞ୍ଚଳ 2 କୋଟି ଲୋକ, ଯେଉଁ ପ୍ରସଙ୍ଗକୁ ନେଇକରି ଉଗ୍ର ଆଞ୍ଚଳିକ ବୈଷମ୍ୟର ଅଭିଯୋଗ ଉଠିଥିଲା, ଯେଉଁ ପ୍ରସଙ୍ଗକୁ ନେଇକି ସ୍ୱତନ୍ତ୍ର ରାଜ୍ୟର ଦାବି ଘନେଇ ଯାଇଥିଲା, ଯେଉଁ ପ୍ରସଙ୍ଗ ଏ ଅଞ୍ଚଳ ସମସ୍ତଙ୍କ ଲିଟିଗାଣ୍ଟ, ସାଧାରଣ ଲୋକ, ଆଇନଜୀବୀ, ବୁଦ୍ଧିଜୀବୀ ସମସ୍ତଙ୍କ ରକ୍ତରେ ରହିଛି, ସେ ପ୍ରସଙ୍ଗ ଉପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ବକ୍ତବ୍ୟ ଦେଉଛନ୍ତି ଅତି ସତର୍କତାର ସହିତ ଦେବା କଥା। ଏବଂ ତାଙ୍କ ନିର୍ବାଚନ ପ୍ରତିଶ୍ରୁତିକୁ ଯଦି ସେ ଉଲ୍ଲଂଘନ କଲା ଭଳିଆ କହିବେ, ଲୋକ ନିଶ୍ଚିତ ରୂପେ ତାଙ୍କର ଆଡ଼କୁ ଫିଙ୍ଗର ପଏଣ୍ଟ କରିବେ।
ଆମେ ଦୀର୍ଘ ବର୍ଷ ଧରିକି ଆନ୍ଦୋଳନ କରିଥିଲେ ମଧ୍ୟ ଗତ ଇଲେକ୍ସନ ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିଲେ ଯେ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ହେବା ପାଇଁ, କିନ୍ତୁ ଆମେ ତାଙ୍କୁ ଦୃଢ଼ ନିନ୍ଦା କରିଥିଲୁ। ସେ ନ ଜାଣି କହିଥିଲେ। କିନ୍ତୁ ଯେହେତୁ କେନ୍ଦ୍ର ସରକାର ସୁପ୍ରିମ ଯଶବନ୍ତ ସିଂ କମିଶନ ରିପୋର୍ଟ ହିସାବରେ ଉପଯୁକ୍ତ ସ୍ଥାନ ନିରୂପଣ ପାଇଁ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଶ୍ନ ଉତ୍ତର କାଳରେ ବିଧାନସଭାରେ ଯେଉଁ ଉତ୍ତର ଦେଇଛନ୍ତି, ତାଙ୍କର ଯଶବନ୍ତ ସିଂ କମିଶନ ରିପୋର୍ଟ ଉପରେ ହିତାହିତ ଜ୍ଞାନ ନାହିଁ ଏବଂ ସେ ଯେଉଁ ଉତ୍ତର ରଖିଛନ୍ତି ବିଧାନସଭାରେ, ତାଙ୍କର କୌଣସି ପ୍ରକାର ନୈତିକତା ଅଧିକାର ନାହିଁ ୟା ଉପରେ କହିବା ପାଇଁ।
ହାଇକୋର୍ଟ ବେଞ୍ଚ କାଁ କରି ନା ହୁଏ ଆଜ୍ଞା? ସବୁ ରାଜ୍ୟରେ ହେଉଛି ହାଇକୋର୍ଟ ବେଞ୍ଚ, ନିଜ ନିଜର ଅଲଗା ଅଲଗା ରାଜ୍ୟରେ। ଓଡ଼ିଶାରେ କାଁ କରି ନା ହୁଏ? 400 କିଲୋମିଟର ଆମେ ରାଜଧାନୀକେ ଯାଇକରି ହାଇକୋର୍ଟର ଯଦି ଆମେ କାଗଜପତ୍ର କାଣା ଗୋଟେ ଦେମୁ ବେଲେ ହଜାର ହଜାର ଟଙ୍କା ଆମର ଖର୍ଚ୍ଚ ହେଉଛି। ସେଥିର୍ଲାଗି ଆମେ ଦାବି କରୁଥିଲୁ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ ଯେମିତି ହେଲେ ହଉ ବୋଲି। ଆଜ ମୋହନ ମାଝୀ ଯେହେତୁ ମନା କରିଦେଲେ ପଶ୍ଚିମ ଓଡ଼ିଶାରେ କାଣା ଓଡ଼ିଶାରେ ହିଁ ହାଇକୋର୍ଟ ବେଞ୍ଚ ନା ହୁଏ ବୋଲିକରି, ସେଟାକେ ଆମେ ନିନ୍ଦା କରୁଛୁ। ଆର୍ ଆଗାମୀ ଦିନରେ ଆନ୍ଦୋଳନ ହେବା, ଆର୍ ଆନ୍ଦୋଳନ ଏତ୍କି ଦୂର ହେବା, ଏଇ ସରକାର ବାଧ୍ୟ ହେବା, ୟା ତ ସରକାର ଯିବା, ନହେଲେ ହାଇକୋର୍ଟ ବେଞ୍ଚ ଦେବା।
ଭାର୍ଚୁଆଲ ହାଇକୋର୍ଟ ଆଉ ଫିଜିକାଲି ହାଇକୋର୍ଟରେ ଯେନ୍ ସବମିସନ୍ଟା କରାଯାଇ ପାରବା, ସେଟା ଭିତରେ ଜମିନ ଆସମାନର ଫରକ ଅଛି। ଆପଣମାନେ ଯେନ୍ ନେତା ମନ୍ତ୍ରୀମାନେ ଅଛନ୍, ସେମାନେ ଖାଲି ଭାଷଣ ମାରସନ୍ ଆଉ ଦୁସରା କିଛି ନାଇଁ ଜାନନ୍। ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କାଣା ସେମାନେ ସେତେବେଲେ ଜାନିପାରବେ। ଥରେ ଆପଣ କଲା କୋଟ୍ ପିନ୍ଧିକିରି ଡାଇରେକ୍ଟ କଚେରୀରେ, କୋର୍ଟରେ ଆପଣ ସବମିସନ୍ କରୁନ୍, କୋର୍ଟକେ ଯାଉନ୍, ଜାଣବେ ପ୍ରୋବ୍ଲେମ୍ କାଣା, ପ୍ରାକ୍ଟିକାଲ ପ୍ରୋବ୍ଲେମ୍ କାଣା ଆପଣ ବୁଝିପାରବେ। ଭାର୍ଚୁଆଲ ହାଇକୋର୍ଟ କାଣା ଆର୍ ଫିଜିକାଲି ଯେନ୍ଟା ପରମାନେଣ୍ଟ ହାଇକୋର୍ଟଟା ଯେନ୍ଟା ଫିଜିକାଲି ଆମେ ସବମିଟ୍ କରୁଛୁଁ ହାଇକୋର୍ଟ ମାନକେ, ସେତାର ଭିତରେ କେତେ ଫରକ ଅଛେ, ସେଟା ସେ ବୁଝିପାରବେ। ଆମର ଅଞ୍ଚଳର ଲୋକେ ଯେତ୍କି ଅସୁବିଧା ହଉଛନ୍, କଟକକେ ଦୌଡ଼ବେ, ଆରେ କାଁ ହେଲା ଯିବେ ହୋ? ଆର୍ ଭାର୍ଚୁଆଲ କୋର୍ଟ କରୁଛେ ଯେ ଭାର୍ଚୁଆଲ କୋର୍ଟରେ କେତେ ସୁବିଧା ପାଉଛନ୍ ଲୋକ, ଆସିକି ଦେଖ ତୁମେ।
ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟା ବେଞ୍ଚ ହେବା ପାଇଁ ଲେଖିଥିଲେ, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଯାଇଥିଲା। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଚିଠି ମାଧ୍ୟମରେ ହାଇକୋର୍ଟର କ୍ଲିୟରାନ୍ସ ମାଗିଥିଲେ। ସେ ଦିନଠୁ ଏଇଟା ବନ୍ଦ ହୋଇକି ପଡ଼ିଛି। ଆମେ ଏଇଟା ନୁହେଁ ଯେ ଝାରସୁଗୁଡ଼ା କିମ୍ବା କୌଣସି ଆମର ପଶ୍ଚିମ ଓଡ଼ିଶା ଓକିଲ ସଂଘ ହାଇକୋର୍ଟ ବେଞ୍ଚ ଦାବି ଆମେ ବନ୍ଦ କରିନାହୁଁ। ଆମେ ଆଶା ରଖିଥିଲୁ ଯେ ବର୍ତ୍ତମାନ ବିଜେପି ସରକାର ଯେହେତୁ ଷ୍ଟେଟ୍ରେ ବି ମଧ୍ୟ ଅଛି ଆଉ ସେଣ୍ଟରରେ ଅଛି, ହେବ ବୋଲି ଆଶା ରଖିଥିଲୁ। କିନ୍ତୁ କାଲି ମୁଖ୍ୟମନ୍ତ୍ରୀ ଯେଉଁ ହିସାବରେ ବିବୃତ୍ତି ଦେଲେ, ଆମେ ଓକିଲ ସଂଘ ସମସ୍ତେ ଏଠି ବହୁତ ଦୁଃଖିତ।